ନମସ୍ତେ, ମୁଁ ସଂଯୁକ୍ତା ଶତପଥୀ, ଓଡ଼ିଶା ଭ୍ୟୁ ଟିଭିକୁ ସ୍ୱାଗତ ଜଣାଇ ମୁଁ ମୋର କାଳୀ ମାଙ୍କ ଉପରେ ଗୋଟେ ଲେଖାଟିଏ ବର୍ତ୍ତମାନ ପାଠ କରିବାକୁ ଯାଉଛି। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନାରୀକୁ ପୂଜା କରାଯାଏ ଦେବୀ ରୂପେ। ରକ୍ତ ମାଂସର ନାରୀ କଥା ଆସିବା ବେଳକୁ କଳି ହୁଏ ମନ୍ଦିରର କବାଟ ପାଖରେ। ଇତିହାସ ପୁରାଣରେ ଅଗ୍ନି ପରୀକ୍ଷା ଦେଇଛି ବି ନାରୀ। କାଳୀ ମାଙ୍କ ନଗ୍ନ ଛବି ଉପରେ ଦୃଷ୍ଟି ଥରେ ପଡ଼ିଗଲେ ମନେ ହୁଏ କଥା କମ୍, ଅତି ଧୀର ସ୍ୱରରେ କିଛି କହୁଛନ୍ତି। ଏହାର ଭାବନା ମାନସିକ ଭାବେ ମନେ ହୁଏ ଖୁବ୍ ଶକ୍ତିଶାଳୀ ହୋଇଥିବେ ମା କାଳୀ। ନିଜ ସିଦ୍ଧାନ୍ତ ନିଜେ ନେଇ ଠିଆ ହୋଇଛନ୍ତି। ଏଣୁ ସମାଜକୁ ଆହୁରି ଅନେକ ସମୟ ଲାଗିଯିବ ଏ ନଗ୍ନ ଛବିର ପୂଜାକୁ ହଜମ କରିବା ପାଇଁ। କ୍ଲବ ଯିବା, ଧୂମପାନ କରିବା, ମଦ ପିଇବା ଏହାକୁ ଉଚିତ ମନେ କରାଯାଇ ନପାରେ। ଯେପରି ଦେବାଦେବୀମାନେ ଦୁର୍ଗାଙ୍କୁ ଜୋର କରି ମଦ୍ୟପାନ କରାଇ ଉଲଗ୍ନ କରିବାକୁ ପଛେଇ ନଥିଲେ, ଯାହା ଆମର ପୁରାଣ ବର୍ଣ୍ଣିତ, ସେଇ ଧାରାକୁ ପାଥେୟ କରି ଆଜି ବି ସମାଜରେ ନାରୀ କାଳୀ ପରି ଉଲଗ୍ନ, ଦୁର୍ଗା ପରି ମଦ୍ୟପାନ କରିବାକୁ ପଛାନ୍ତି ନାହିଁ। ପରାମର୍ଶ ନୁହେଁ, ଏହା ଶୁଣିବାକୁ, ଦେଖିବାକୁ, ଅନୁଭବ କରିବାକୁ ଭଲ ଲାଗେ ନାହିଁ। ମ୍ୟାଡ଼ାମ, ଶାଳୀନ ଓ ମାର୍ଜିତ ହୋଇ ବସନ୍ତୁ, ଶୁଅନ୍ତୁ, ଠିଆ ହୁଅନ୍ତୁ, ଚାଲନ୍ତୁ ଆଉ ପିନ୍ଧନ୍ତୁ। ଆପଣ ଜଣେ ମହିଳା। ସର୍ବସାଧାରଣରେ ମହିଳାଙ୍କ ସ୍ୱାଧୀନତାର ବ୍ୟାହତ ସୃଷ୍ଟି କରାଏ। ନିଜ ଇଚ୍ଛାରେ ପୁରୁଷକୁ କରନ୍ତି ଜୀବନ ସାଥୀ, ଏ ସମାଜ ଦେଇଦିଏ ଅଗ୍ରାହ୍ୟ, ଯାହା ସ୍ୱୟଂବରର ପୁରାଣ ବର୍ଣ୍ଣିତ ହୋଇ ଆସିଛି ଆଜି ଯାଏଁ। ଜୀବନକୁ ଜୀବନ ଭଳି ଉପଭୋଗ କରିବାର ଅଧିକାର ଏହାର କୁପ୍ରଭାବ ପକାଇ ଆସିଛି ଯୁଗ ଯୁଗର। ଆମେ ମହିଳା ନିରୂପିତ ଶ୍ରେଣୀ ଭାବିବା ନୁହେଁ। ଜୀବନ, ନିଶ୍ୱାସ ପ୍ରଶ୍ୱାସ, ଉଚ୍ଚାକାଂକ୍ଷା ଏ ମାଟିର ମହିଳାକୁ ସୁବିଚାର ଓ ଲିଙ୍ଗଗତ ନିରପେକ୍ଷତା ନୁହେଁ। ସ୍ୱାଧୀନତାର ଅର୍ଥ ମହିଳାଙ୍କ ମୁହଁର ସୌନ୍ଦର୍ଯ୍ୟ ବା ଦେହର ଗଠନ, ଦୈର୍ଘ୍ୟ କିମ୍ବା ପ୍ରସ୍ତର ସୀମିତ ସମ୍ପତ୍ତି ଦ୍ୱାରା ମୂଲ୍ୟାଙ୍କିତ ହୋଇପାରିବ ନାହିଁ। ନୂତନ ଯୌବନ ଦେହରେ ପ୍ରବେଶ କରିଥିବା ଏକ ଯୁବତୀର କଥା ନୁହେଁ, ଅସଂଖ୍ୟ ଭାରତୀୟ ମହିଳାଙ୍କ ମନ ତଳର କଥା, ଯାହା ନିଃସଙ୍କୋଚରେ ପରିପ୍ରକାଶ କରିପାରିଲେ ନୀରବରେ ଶୁଣିବାର ସ୍ୱର ସଂସ୍କୃତି ସମ୍ପନ୍ନ ବୋଲାଉଥିବା ଏ ପୁରୁଷ କୈନ୍ଦ୍ରିକ ସମାଜ ମହିଳା ନିଜର ପୋଷାକ ପରିଚ୍ଛଦ, ଆଚରଣ, ଉଚ୍ଚାରଣ, ନିର୍ଦ୍ଦିଷ୍ଟ ପ୍ରଚଳିତ ଶୃଙ୍ଖଳା ସଦାସର୍ବଦା ଉଚିତ ଭାବିବ ସମାଜକୁ। ଯୁଗେ ଯୁଗେ ଜଟିଳ ସାମାଜିକ ସାଂସ୍କୃତିକ ଶୃଙ୍ଖଳାକୁ ପ୍ରଶ୍ନ କରିଛି ନିଜ ନିଜ ଢଙ୍ଗରେ ଜୀବନ ଜୀଇଁବା, ତାହା ହେଲେ ମାନସିକ ଓ ନିର୍ଯାତନା, ଅଶ୍ଳୀଳ ମନ୍ତବ୍ୟ, ଚରିତ୍ର ସଂହାର ଶିକାରର ସ୍ୱାଭାବିକ। ଦୁର୍ଗାଙ୍କ ପରି ମଦ, କାଳୀଙ୍କ ପରି ଉଲଗ୍ନ ହୋଇ ନିଜ ଇଚ୍ଛାରେ ଜୀବନ ବଞ୍ଚିବାକୁ ଚାହିଁଲେ ବଳାତ୍କାରର ସାମଗ୍ରୀ ପାଲଟିଯିବ, ଏହି କଥା ହିଁ ନିଶ୍ଚୟ ହୋଇବ। ଏ ବିକୃତ ମାନସିକତାକୁ ମହିଳା ହିଁ ପରିବର୍ତ୍ତନ ନିଜେ କରିପାରିବ। ବିନା ଭୟ, ବିନା ଦୋ ଦୋ ପାଞ୍ଚରେ, ବିନା କିଛି ଶବ୍ଦକୁ ଲେପନ ନେଇ ନିଜର ଭାବନାକୁ ବ୍ୟକ୍ତ କରି ଦେଉଛି ସ୍ୱାଧୀନତା। ଦାସତ୍ୱ ସଂକୀର୍ଣ୍ଣ ଛିନ୍ନ ନ କରି ନିଜସ୍ୱ ଜୀବନ ଜୀଇଁବା ହିଁ ହେଉଛି ସ୍ୱାଧୀନତା। ନାରୀମାନଙ୍କ ସଫଳତାର କଥା ଆଗକୁ ଆସିଲେ ମଧ୍ୟ ପଛରେ ଥାଏ ତା ପ୍ରତି ହିଂସା ଓ ନିର୍ଯାତନାର ଘଟଣା, ଯାହା ସାମ୍ନାକୁ ଆଣିବା କଷ୍ଟ ହୁଏ। ଋତୁସ୍ରାବ ସମୟରେ ପିନ୍ଧିଥିବା ସଫେଦ ପୋଷାକର ଦେହରେ ବୁନ୍ଦାକ ରକ୍ତ ଛିଟା ପାଇ ଲଜ୍ଜିତ ବୋଧ ନ କରି, କାହାରିଠାରୁ ଆଖି ନ ଲୁଚାଇ ବରଂ ସବୁରି ସମ୍ମୁଖରେ ସହଜରେ ଚଳପ୍ରଚଳ ହୋଇ ପାରୁଥିବା ହିଁ ସ୍ୱାଧୀନତା। ନିଜ ରୁଚିର ସହ ପିନ୍ଧିବା, ଖାଇବା, ଚାଲିବା, ନାଚିବା, ଗାଇବା ଏ ସମ୍ପର୍କରେ ନାମ ହିଁ ତ ସ୍ୱାଧୀନତା।
ସବୁ ସତ୍ତ୍ୱେ ଧର୍ଷିତା ନ ହେବା, ନ ହୋଇପାରିବା, ଏହି ନାରୀର ବି ସ୍ୱାଧୀନତା। ସ୍ୱାଧୀନତା ପାଇବାର 70 ବର୍ଷ ପରେ ଜଣେ ସାମ୍ବାଦିକ ଛାତ୍ରୀ ସ୍ୱାଧୀନତାର ଅର୍ଥ ବୁଝାଇବାକୁ ଯାଇ ଏଇ ଉପର ଲିଖିତ କଥା ସର୍ବସମ୍ମୁଖରେ ଦିଲ୍ଲୀରେ କହିଥିଲେ, ଯାହା ସର୍ବସାଧାରଣଙ୍କର କିଛି ଆଖି ବିସ୍ଫାରିତ, କିଛି ହୃଦୟ ବିଜୁଳି ସୃଷ୍ଟି କରି କ୍ରୋଧାନ୍ୱିତ ହୋଇଯାଇଥିଲେ। ଏହି ସମାଜ ତୀର୍ଯ୍ୟକ ଚାହାଣୀରେ ଚମକ ପଡ଼ିବାକୁ ସ୍ୱାଭାବିକ ଓ ସାଧାରଣ ଘଟଣା। ପୂର୍ବ ଧାରଣା ନିଜ ବିଚାର ଓ ମୂଲ୍ୟାଙ୍କନ କରି ଆରୋପିତ କରିଦେଲେ ତାହା ସେଇଭଳି ଦେଖାଯାଏ ନାହିଁ। ଶୁଦ୍ଧ ଦୃଷ୍ଟି ଜନ୍ମ ଦେବା ହିଁ ସତ୍ୟାନୁସନ୍ଧାନ ଆଧ୍ୟାତ୍ମିକତାର ପ୍ରଥମ ସୋପାନ। ଉଦାହରଣ ସ୍ୱରୂପ, ସମବୟସ୍କ ପୁଅ ଝିଅ ଏକାଠି ବସିବା, ଖାଇବା, ଶୋଇବା, ବୁଲିବା, ସେଥିରୁ ଚରିତ୍ର ବାବଦରେ ଆକଳନ କରାଯାଇପାରେ। କାଳୀ ମାଙ୍କ ଚିତ୍ର, ଦୁର୍ଗା ମାଙ୍କ ଚିତ୍ର ଦେଖିଲେ ଆମେ ଯେପରି ଭାବରେ ଦେଖିଲେ ମଧ୍ୟ ଅଧିକ ଭାବିବା, ଅଧିକ ବିଚାରକୁ ଜନ୍ମ ନେବା। ତାହେଲେ କେବଳ ଦେଖିବା, ଭାବିବା, ବିଚାର କରିବା କଥା କୁହ ନାହିଁ, ବରଂ ସେଇ ସମୟର ନିଜର ବିଚାର ପ୍ରତି ମଧ୍ୟ ସତର୍କ ଦୃଷ୍ଟି, ନିଜ ବିଚାରର ରଙ୍ଗକୁ ଚିହ୍ନିବା, ନିଜ ବିଚାରର ନିଜକୁ ମୁକ୍ତି କରି ରଖିପାରିବା, ସେ ବିଷୟରେ ନିଜ ଧାରଣାକୁ ଆରୋପିତ କରିବା ହିଁ କରିବା। ବିଚାର ଆରମ୍ଭ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପ୍ରେମୀ ଯୁଗଳ, ଏହା ହିଁ ତ ଆରମ୍ଭ ହୁଏ। ଅନିୟମିତା ବିଚାରଧାରାରେ କେହି କହିପାରେ, ମୁଁ ତ ଖରାପ ଭାବି ନାହିଁ। ଠିକ କଥା, ସେଇ ମନ ହିଁ ଦିଏ ବିଭିନ୍ନ ରଙ୍ଗ। ସଂସ୍କାରର ପରିଣାମ ନିରପେକ୍ଷ ଦୃଷ୍ଟି ନୁହେଁ କଥା ଏଠି। ମଣିଷ ବିନା ପକ୍ଷପାତିରେ, ବିନା ଭଲ ବିଚାରର ରଙ୍ଗ ଦେଇ ସମାନର ଘଟୁଥିବା ପ୍ରତ୍ୟେକ ଘଟଣାକୁ ଦୃଷ୍ଟି ଲାଭ କରି ଆଧ୍ୟାତ୍ମିକ ରାସ୍ତାରେ ଆମେ ଅଛୁ, ଆମେ ଆମ ସାଧନାରେ ଅଛୁ, କେବଳ ସାକ୍ଷୀ। ସତ୍ୟର ଦ୍ୱାର ଦେଶରେ ପହଞ୍ଚିବା ନିମନ୍ତେ ଶୁଦ୍ଧ ଦୃଷ୍ଟି, ପ୍ରକୃତ ସତ୍ୟ ଆବିଷ୍କାର କରିବା ଏକ ପ୍ରଶ୍ନ। ଖୁବ୍ ଅଦ୍ଭୁତ। ଆମକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରିଥିବା ମାଙ୍କ ଚିତ୍ର କ'ଣ ଏପରି ହେବା ଆବଶ୍ୟକ କି? ଅନୁଭବ ଚରଣ, ଭୀରୁତା, ବିଚାର, ଯୁକ୍ତି, ହଠାତ୍ ଏଇ କଥା ଭାବି ଚାଲିବା ବାଟରେ ଆପଣମାନଙ୍କ ସୁବିଚାରରେ ମୋ ଉତ୍ତର ମୋ ଭାବନାକୁ ମୁକ୍ତ କରିଦେଇ ପାରିବ। ମୋ ବେଦନା ଆପଣମାନଙ୍କ ପାଖରେ ଅଟକାଇ ଦିଅନ୍ତୁ, ବେହୋସ ମନ ମଧ୍ୟ ହୋସକୁ ଆଣି ଦିଅନ୍ତୁ। ମୋ କଥାର ଜାଗ୍ରତ ଦ୍ୱାରା ପ୍ରଗାଢ଼ ହୋଇ ସତ୍ୟ ଦୁନିଆରେ ପ୍ରସାରିତ ହୋଇଗଲେ ମନ ବିଚାରର ଦାସ ହୋଇଯିବାକୁ ଦିଅନ୍ତୁ। ସନ୍ଦେହ, ନିରାଶ, ଦୁଃଖ ଜୀବନକୁ ଯାଅ ନାହିଁ, କହିଦିଅନ୍ତୁ। ଅତ୍ୟଧିକ ବିଚାର ପ୍ରବଣ ହେଲେ ମୁଁ ତ ସେଇ ମହିୟସୀ ନୁହେଁ। ଅନ୍ୟକୁ ଦଣ୍ଡ ଦେଇପାରିବି କିମ୍ବା କ୍ଷମା ବି ଦେଇପାରିବି, କେବଳ ନିଜେ ମଲେ ଏଇ ବିଚାରରେ ଅତ୍ୟଧିକ ଦାରିଦ୍ର୍ୟ ଭୋଗ, ଦୁଃଖୀ, ରୋଗର ଆକ୍ରାନ୍ତ ହୁଏ। ଏଠି ଶକ୍ତି ମତେ ନିର୍ବିଚାରରେ ସମସ୍ତଙ୍କ ବିଚାର ଠାରୁ ଅଲଗା କରି ଠିଆ କରାଏ। ମୋ ବିଚାର ମତେ ପାଗଳାମି କରାଏ, ସେଇ ବିଚାରରେ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ। ଗୁଣିଆ, ତାନ୍ତ୍ରିକ, ଭଣ୍ଡ ଗୁରୁ ଆଦି ଶରଣ ପଶିଲେ ବି ମୋ ଆତ୍ମା ନିରୀକ୍ଷଣ ମନ ବିଚାରକୁ ଦୃଢ଼ କରିଦିଏ, ମୁକ୍ତିର ସାଧନା କରିବାକୁ ଦିଏ। ସେଇ ବିଜ୍ଞ ହେବାକୁ ଚାହେଁ। କହିବା ପୂର୍ବରୁ କାମ କରି ଦେଖାଇବି। ବିଚାର, ରୂଢ଼ିବାଦୀ ଦୃଷ୍ଟିକୋଣ, ମାନସିକତାର ପରିବର୍ତ୍ତନ ଆବଶ୍ୟକ। କଥା କଥାରେ ବ୍ୟଥା ଦୂର, କଥା କଥାରେ ବ୍ୟଥା ଦୂର। ସଂସ୍କାର ଧର୍ମର ସରଳ ସହଜ ଭାବ ସବୁ ସମସ୍ୟାର ସମାଧାନ। ସାରା ଜୀବନ ଶିଖିବା, କହିବା, ବୁଝାଇବା, କାମରେ ଲଗାଇବା, ପରିବର୍ତ୍ତନ ହୋଇପାରିବ ନାହିଁ। ଏକତ୍ରିତ ମନକୁ ପବିତ୍ର କରି ପରିବର୍ତ୍ତନ ପାଇଁ ପ୍ରେରଣା ପ୍ରକୃତରେ କରିବା, କାମରେ ନୁହେଁ। ଦୃଷ୍ଟି ଆକର୍ଷଣକାରୀ, ପୋଷଣକାରୀ ସ୍ୱାଧୀନ ଚେତନା ମନୋଭାବ ଦାୟୀ, ଉଚ୍ଚାକାଂକ୍ଷା, ପୁରୁଷ ବିକୃତ ମାନସିକତା ଦାୟୀ ନୁହେଁ। ପରିବର୍ତ୍ତନ ପରିବାର ଭିତରୁ ହେବା ଆବଶ୍ୟକ। ଛୋଟ ପିଲାଟିଏ ତାର ଦରଦୀ କଥା, ପିନ୍ଧିଥିବା ବସ୍ତ୍ର ନାହିଁ, ନଗ୍ନ ଛବି ସମସ୍ତେ ଦେଖିଛନ୍ତି। ଏହି କାଳୀ ମା କଣ ଜାଣି ଜାଣି ଲଙ୍ଗଳା ହୋଇଛନ୍ତି କି? କୋମଳ ଭାବନାକୁ ହାତୁଡ଼ି ପ୍ରହାର। ସୁଦୀର୍ଘ ସଞ୍ଚୟ ତାର ସମଗ୍ର ସତ୍ତାକୁ କାବୁ କରି ସ୍ଥିର କରି ଠିଆ କରାଇ ଦେବେ ସେଇ କାଳୀ ମାଙ୍କ ପାଖରେ।
ସେଇ ମୁହୂର୍ତ୍ତରୁ ବିଶ୍ୱାସ ଟିକକ ହଜିଯାଏ। ଶୈଶବୀୟ କୋମଳ ଅନ୍ତର୍ହିତ ହୁଏ, ଅଘଟଣ ଲାଗେ। ଅବିଶ୍ୱାସର ପାଚେରୀ ଆବଦ୍ଧ ହୋଇଯାଏ ଆମ ଆଖିଦ୍ୱୟରେ। ଏହା ମନକୁ କିଛି ମାତ୍ରାରେ ନିର୍ଯାତନା ନୁହେଁ କି? ବାଲ୍ୟାବସ୍ଥା ବିଚଳିତ ହେଲେ ଜୀବନର ଉପଯୁକ୍ତ ମାନ ନିର୍ଣ୍ଣୟ ହୋଇପାରିବ ନାହିଁ। ତାକୁ ହତାଦର କରୁଥିବା ଲୋକଙ୍କ ପ୍ରତି କେବେ ବିଶ୍ୱାସନୀୟ ପ୍ରକଟ ବି ହୋଇପାରିବ ନାହିଁ। ନର୍ସରୀ ପଢୁଥିବା ପିଲାଟିଏ କହୁଥିବ, ମମି ମୋତେ ସ୍କୁଲକୁ ଆଣିବାକୁ ଗଲାବେଳେ ଶାଢ଼ୀ ପିନ୍ଧି ଆସିଥିବ, ଡ୍ରେସ୍ ପିନ୍ଧି ମମି ମୋତେ ମମି ପରି ଲାଗେନା। ହୃତ୍ସ୍ପନ୍ଦନ ଅଧିକରେ ସ୍ନାୟୁ ଚଞ୍ଚଳ, ଅନୁଭବ ଅତ୍ୟନ୍ତ ସ୍ପର୍ଶକାତର। ଏକ ବ୍ୟକ୍ତିତ୍ୱ ନିର୍ମାଣ କାଚ ପରି ଏକ ସ୍ୱଚ୍ଛ ଜଳର ପରିଧିରେ ପୃଥିବୀକୁ ସେ ତାର ରଙ୍ଗରେ ରଙ୍ଗାଇବାକୁ ଚାହେଁ। କାହା କଥା ମିଠା ବାସ୍ନାର ବିଭୋର ହୋଇପାରେ ନା। ନିବୁଜ ନୀଳ ତରଙ୍ଗର ଫେନଚୂଡ଼ାର ଶୋଭାରେ ଏକ ଛୋଟ ପିଲା, ପୁରୁଷ ଭଳି ନାରୀ ସର୍ବଜନ ସମ୍ମୁଖରେ ଖୋଲା ଦେହ ଧାରଣ କରିବା ଏଭଳି ଯୁକ୍ତି ଗ୍ରହଣୀୟ ନୁହେଁ। ଆଭରଣଯୁକ୍ତ ହେବା କଥାଟି ଲକ୍ଷଣଶୀଳତା ନୁହେଁ କିମ୍ବା ପୁରୁଷ ପ୍ରଧାନ ବିଧାନ ନୁହେଁ, ବରଂ ଏହା ଶାସ୍ତ୍ର, ଆଇନ ଓ ବିଜ୍ଞାନ ସମ୍ମତ। ନାରୀ ଶରୀରର ବିଭିନ୍ନ ଅଙ୍ଗରେ ପୁରୁଷର ଆକର୍ଷଣ ଥାଏ। ଏଣୁ ପାଗଳୀ ଆଖ୍ୟା ବା ଅର୍ଦ୍ଧମୁକ୍ତ ଶରୀର ନୃତ୍ୟ ପ୍ରଦର୍ଶନ ଅଶ୍ଳୀଳ କୁହାଯାଏ। ଏଣୁ ସମାଜରେ ନଗ୍ନ କାଳୀ ମୂର୍ତ୍ତି, ମଦ୍ୟପ ଦୁର୍ଗାଙ୍କ ପୂଜା କରିବା ବିଧି ସଙ୍ଗତ ନୁହେଁ। ସଦା ମନାସି ମନ ପଦକଞ୍ଜ ଶରଣକୁ ମାଗୁଛି ଶରଣ, ଅନ୍ୟ ଭାବ ବାଜି ବାହାନ ଧନ ରାଜ୍ୟ ସମ୍ପଦ ମାନ ଏଥିରେ ନାହିଁ ମୋ ପରାଭବ। ଜାତ ପୁତ୍ର କଳତ୍ର ମିତ୍ର ସମୟେ ସବୁ ଅପଦାର୍ଥ। ନିଜ ସମସ୍ୟାର ସମାଧାନ ନିଜେ କର। ବିପଦରେ କେହି ନଥାଏ। ସୀତା ହରଣ ବେଳେ ସୀତା ଏକୁଟିଆ ହିଁ ବସ୍ତ୍ର ହରଣ ବେଳେ କୃଷ୍ଣ ବି ଏକୁଟିଆ ଥିଲେ, କୃଷ୍ଣ ବି ଏକୁଟିଆ ଥିଲେ। ମହାଭାରତ ରାମାୟଣରୁ ଆରମ୍ଭ କରି ଏ ଯାବତ୍ ନାରୀ ଲାଞ୍ଛନା, ନିର୍ଯାତନା, ଅସମ୍ମାନ ଠିକ୍ ପୂର୍ବ ଭଳି ରହିଛି। ଆଜି ବି ହାତରେ ବରମାଲ୍ୟ ଧରିଥିବା ପ୍ରଣୟନର ପ୍ରେମ ପ୍ରତ୍ୟାଖ୍ୟାନ ହେଉଛି। ଆଜି ବି ଦୁଃଶାସନ ଅଶୁଚି ହସ୍ତ ଦ୍ରୌପଦୀଙ୍କର ବସ୍ତ୍ର ପର୍ଯ୍ୟନ୍ତ ପ୍ରସାରିତ। ଆଜି ବି ଗାନ୍ଧାରୀ ଆଖିରେ ଅନ୍ଧ ପଟୁଳି ଓ ତାର ସନ୍ତାନମାନେ ବିପଥଗାମୀ। ଆଜି ବି ଧର୍ଷିତା ଲାଞ୍ଛିତା ନାରୀ ସପକ୍ଷରେ ପଦଟିଏ କହିବାକୁ ପୁରୁଷର କଣ୍ଠରୋଧ ହେଉଛି। ସବୁ ଯୁଗରେ ସଂଘର୍ଷ ବିନା ଯେପରି ନାରୀ ଜୀବନ ଅସମ୍ପୂର୍ଣ୍ଣ। ଖୋଜା ଲୋଡ଼ା ସ୍ନେହ ସାନ୍ନିଧ୍ୟ ନଥିବା ଜୀବନଟିଏ ଉଦାସ ମନର ଆକାଶ ବକ୍ଷରେ ବିସ୍ତୀର୍ଣ୍ଣ ଭାବର ମୂଲ୍ୟ ବା କ'ଣ ଥାଏ? ନାରୀ ସେଇ ସମ୍ଭ୍ରମ ଲାଜର ଋଣ ଶୁଝିବାକୁ ଯାଇ ନିଜ ଦେହର ବସ୍ତ୍ର ଖୋଲି ପୁରୁଷକୁ ମଧ୍ୟାହ୍ନର ଆଲୁଅରେ ବଞ୍ଚାଇ ବି ଦିଏ। ନାରୀଙ୍କ ଦୁର୍ଭାଗ୍ୟ ପୁରାଣ ଇତିହାସର ପୃଷ୍ଠ ଭର୍ତ୍ତି। ଆଖି ଲୁହ ଅଟକାଇ ଦିଏ ନାହିଁ, ଯାହାର ମୂଲ୍ୟ ପରିଶୋଧ କରିବାକୁ ସମଗ୍ର ପୃଥିବୀ ବି ଆଜି ଅସମ୍ଭବ। ଆହେ ସମାଜର ତଥାକଥିତ ଗୁରୁଜନମାନେ, ଏଣିକି ଅନ୍ତତଃ ନିଜ ଉତ୍ତରାଧିକାରୀମାନଙ୍କୁ ସୁରକ୍ଷିତ ବଳୟଟିଏ ଗଢ଼। ନିଜେ ବୁଝ, ବୁଝାଇ ବି ଦିଅ, ତେବେ ଯାଇ ଅମୂଲ୍ୟ ସମ୍ପଦର ବିବେଚନା ସମୀଚନ ହୋଇବ ହିଁ ହୋଇବ। ଉପସଂହାରରେ ମୁଁ ଏଇ କଥା, ମଦ୍ୟପାନ କରି ନାରୀ ହିଁ ସମାଜକୁ ସଂସ୍କାରିତ କରିପାରେ, ଯାହା ଦୁର୍ଗାଙ୍କ ଦ୍ୱାରା ସମ୍ଭବ ହୋଇଥିଲା। ଆରେ ଦେଖିବ, କେବେ ଦେଖିଛ, ଦେଖାଇ ବି ଦିଅ ଏ ପୁରୁଷ ସମାଜ ଓ ଉଲଗ୍ନର ସୁନ୍ଦରତାକୁ। ମୋ ପାଖକୁ ଆସିବା ଆଗରୁ ମୋତେ ପ୍ରଣାମ କର ମା ବୋଲି, ତେବେ ଯାଇ ତୁମେ ଲମ୍ପଟ ହୋଇନାହଁ, କାଳୀ ମାଙ୍କୁ ପୂଜା କରିପାରିବ। ଯେତେ ଅଶାନ୍ତ ଅତ୍ୟାଚାର ମଦ ନାରୀ ଦେହରେ ଲୋଭର କାରଣ ହୋଇପାରିବ ନାହିଁ। ଧନ୍ୟବାଦ। ଆଜି ପାଇଁ ମୋର କାଳୀଙ୍କ କଥା।